ଅନେକ ରହସ୍ୟମୟ ଧାର୍ମିକ ପୀଠ ରହିଛି, ଯାହା ପଛରେ ରହିଛି ଅନେକ ପୌରାଣିକ ଓ ରହସ୍ୟମୟ କିମ୍ବଦନ୍ତୀ। ସେମିତି ଏକ ରହସ୍ୟମୟ ସ୍ଥାନ ହେଲା ଉତ୍ତରପ୍ରଦେଶ ମଥୁରା ଜିଲ୍ଲାର ନିଧିବନ। କୁହାଯାଏ, ଏଠାରେ ଆଜି ବି ରାତି ହେଲେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ସାକ୍ଷାତ କରିବାକୁ ଅଦୃଶ୍ୟ ରୂପରେ ଏହି ବନକୁ ଆସିଥାନ୍ତି। ଏଠାରେ ଥିବା ରଙ୍ଗମହଲରେ ବିଶ୍ରାମ ନିଅନ୍ତି ଏବଂ ଗୋପୀଙ୍କ ସହ ରାସଲୀଳା କରନ୍ତି, ଯାହାର ରହସ୍ୟ ଆଜି ବି ଲୋକଙ୍କ ବିଶ୍ୱାସରେ ଭଗବାନଙ୍କ ଉପସ୍ଥିତିକୁ ଜାହିର କରେ। ପ୍ରତ୍ୟେକ ଦିନ ସକାଳ ନିଧିବନକୁ ଖୋଲାଯାଇଥାଏ ଏବଂ ସନ୍ଧ୍ୟା ଆଳତି ପରେ ପୁଣି 7ଟି ତାଲାରେ ମନ୍ଦିରକୁ ବନ୍ଦ କରିଦିଆଯାଇଥାଏ। ରାତି 8ଟା ପରେ ଏଠାକୁ ମଣିଷ ତ ମଣିଷ, ପଶୁ ଓ ପକ୍ଷୀ ବି ଆସିବାକୁ ସାହସ କରନ୍ତି ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ହେଲେ ଏଠାରେ ଥିବା ଚନ୍ଦନ ପଲଙ୍କକୁ ବିଶ୍ରାମ ନିମନ୍ତେ ସଜାଯାଇଥାଏ। ସେଜ ପାଖରେ ଦାନ୍ତକାଠି, ଲଡୁ, ପାନ ଏବଂ ଗୋଟିଏ ଗଡୁ ପାଣି ରଖାଯାଇଥାଏ। ପରଦିନ ସକାଳେ ରଙ୍ଗମହଲ ଖୋଲାଯାଇଥିଲେ ଦେଖିବାକୁ ମିଳେ ଦାନ୍ତକାଠି ଓଦା ପଡ଼ିଥାଏ, ପାନ ନଥାଏ ଓ ଗଡୁରେ ପାଣି ମଧ୍ୟ ନଥାଏ। ସଜାଯାଇଥିବା ସେଜ ଅସଜଡ଼ା ହୋଇପଡ଼ିଥାଏ। ସାତ ସାତଟି ତାଲା ପଡ଼ିବା ପରେ ଭିତରକୁ କାହାରି ଆସିବାର ସମ୍ଭାବନା ନଥିବା ବେଳେ ଏସବୁ ପଛର କାରଣ ଆଜି ବି ରହସ୍ୟ ହୋଇ ରହିଛି। ଅନେକ ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯିଏ ବି ଲୁଚି ଛପି ଶ୍ୟାମସୁନ୍ଦରଙ୍କ ରାସଲୀଳା ଦେଖିବାକୁ ଚେଷ୍ଟା କରିଛନ୍ତି, କେହି ସାମାନ୍ୟ ସ୍ଥିତିରେ ନାହାନ୍ତି। ଶୁଣିବାକୁ ମିଳେ, ନିଧିବନର ରହସ୍ୟ ଉନ୍ମୋଚନ କରିବାକୁ ଯାଇ କେହି ମାନସିକ ସନ୍ତୁଳନ ହରାଇଛି ତ ପୁଣି କେହି ମୂକ ବଧିର ବା ଦୃଷ୍ଟିହୀନ ହୋଇପଡ଼ିଛନ୍ତି। ବିଶ୍ୱାସ କରାଯାଏ, ସେମାନେ ଦେଖିଥିବା କଥାକୁ ଅନ୍ୟ ଆଗରେ ପ୍ରକାଶ ନ କରିବା ପାଇଁ ଏମିତି ହୋଇଥାଏ ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, 10 ବର୍ଷ ପୂର୍ବେ ଜୟପୁରରୁ ଆସିଥିବା ଜଣେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖିବା ପାଇଁ ନିଧି ବନରେ ରାତିରେ ଲୁଚି ରହିଥିଲା। ତା ପରଦିନ ସକାଳୁ ଯେତେବେଳେ ନିଧି ବନର ଦ୍ୱାର ଖୋଲାଯାଇଥିଲା, ସେତେବେଳେ ବ୍ୟକ୍ତି ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚେତା ଫେରିବା ପରେ ତାଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଲା, ନିଧିବନ ପାଖ ଅଞ୍ଚଳରେ ଥିବା ଘରଗୁଡ଼ିକରେ ଝରକା ନଥାଏ। ଆଉ ଯେଉଁ ଘରଗୁଡ଼ିକରେ ଝରକା ଥାଏ, ସେଗୁଡ଼ିକକୁ ସନ୍ଧ୍ୟା ପୂର୍ବରୁ ବନ୍ଦ କରିଦିଆଯାଇଥାଏ, କାଳେ ଭଗବାନଙ୍କ ରାସଲୀଳା କେହି ଦେଖିନେବେ। କାରଣ ରାସଲୀଳା ଦେଖିଲେ ମଣିଷର ମୃତ୍ୟୁ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏମିତିକି ଏଠାରେ ଦିନରେ ରହିଥିବା ମାଙ୍କଡ଼ ମଧ୍ୟ ସନ୍ଧ୍ୟା ହେବା ପୂର୍ବରୁ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଏବଂ ଏହି ବନରେ ଏମିତି ଅନେକ ବୃକ୍ଷ ରହିଛି, ଯାହା ପରସ୍ପର ଭିତରେ ଛନ୍ଦାଛନ୍ଦି ହୋଇ ରହିଥାନ୍ତି। ଏହି ବନରେ ବୃକ୍ଷଗୁଡ଼ିକ ଉପରକୁ ବଢ଼ିବା ପରିବର୍ତ୍ତେ ତଳକୁ ବଢ଼ିଥାନ୍ତି। ଏହି ବନରେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ମଧ୍ୟ ରହିଛି। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ଯେ ରାତିରେ ଏହି ସବୁ ବୃକ୍ଷଗୁଡ଼ିକ ଗୋପୀଙ୍କ ରୂପ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାସଲୀଳା କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧା ଏବଂ ଗୋପୀମାନେ ରାସ କରୁଥିଲେ ଏହି ନିଧି ବନରେ। ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି କିଛି ରହସ୍ୟମୟ କଥାକୁ ନେଇ ଆସିବି ମୁଁ ନେକ୍ସଟ ଏପିସୋଡରେ। ଆଜିର ଏପିସୋଡ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।